ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ। ପାଖାପାଖି 10,000 ପୁରୁଷ ଏବଂ ମହିଳା ରାଜରାସ୍ତାକୁ ଓହ୍ଲାଇବା ସହ ଆରଡିସିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍ଥାୟୀ ଚାକିରି, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଚାକିରି ନିରାପତ୍ତା ଇତ୍ୟାଦି ଦାବି ନେଇ ଶୁକ୍ରବାର ନିଜର କ୍ଷୋଭ ପ୍ରକାଶ କରିଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘ। ତେବେ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସ୍ଥିର କରିଛି ମହାସଂଘ। Bureau report, Sony Odia.
ବିଶେଷ କରି ନାରୀମାନଙ୍କ ପାଇଁ ଯେଉଁମାନେ ଆଉଟସୋର୍ସିଂ, ତାଙ୍କର ଯେଉଁ ମ୍ୟାଟର୍ନିଟି ଲିଭ୍ ନାହିଁ। କାହିଁକି? ଯଦି ଗଭର୍ଣ୍ଣମେଣ୍ଟ ମାନଙ୍କୁ ଲିଭ୍ ଅଛି, ଆମର ନ୍ୟାଯ୍ୟ ଦାବି ଏଇଟା। ଆମେ ନ୍ୟାଯ୍ୟ ଦାବି ପାଇଁ ସବୁଦିନେ ଖଟୁଛୁ। ଯେମିତି ସରକାରୀ କର୍ମଚାରୀ କରୁଛନ୍ତି, ଆଉଟସୋର୍ସିଂ ବାଲା ବି ସେମିତି ଖଟୁଛନ୍ତି। ସେମାନଙ୍କୁ ତାଙ୍କର ଅଧିକାର ଦିଆଯାଉ, ଏଇଟା ଆମର ନ୍ୟାଯ୍ୟ ଦାବି।
ପ୍ରଭାତ ମହାନ୍ତି। ସପ୍ତାହ ଭିତରେ ବି ଦାବି ପୂରଣ ନ କରିବେ, ତେବେ ଆସନ୍ତା ଜୁଲାଇ 31 ତାରିଖ ଦିନ ହଜାର ହଜାର କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମରେ ସମସ୍ତେ ଆମେ ନବୀନ ନିବାସ ଯିବୁ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମେ ତାଙ୍କୁ ଦେଖା କରିବୁ, ଅଭିଯୋଗ କରିବୁ, ଆମର ଦୁଃଖ ଜଣେଇବୁ।